ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା।
ଦ୍ୱିତୀୟ ପିତର 2ର 9 ପଦ ଓ ବାକ୍ୟରେ ଏପରି ଲେଖା ଅଛି, ଏହି ପ୍ରକାରେ ପ୍ରଭୁ ଧର୍ମପରାୟଣମାନଙ୍କୁ ପରୀକ୍ଷାରୁ ରକ୍ଷା କରିବେ।
ଏହି ବାକ୍ୟରେ ଲେଖାଇ ଯେ ଧର୍ମପରାୟଣମାନଙ୍କୁ ପରୀକ୍ଷାରେ ରକ୍ଷା କରିବେ। ହଁ, ଆମମାନଙ୍କର ପରିସ୍ଥିତିରେ ଅନେକ ପରୀକ୍ଷା ଆସିପାରେ। ଆମମାନଙ୍କର ଜୀବନରେ ଆମେ ଏପରି ପରିସ୍ଥିତି ହେଇପାରେ, ପ୍ରଭୁ କହନ୍ତି ପରୀକ୍ଷାରେ ରକ୍ଷା କରିବେ। କିଏ ଧାର୍ମିକ ଲୋକ, ସେ ବିଷୟକୁ ଆମେ ଦେଖିବା।
ଯାକୁବ 1ର 27 ପଦ ଓ ବାକ୍ୟରେ ଏପରି ଲେଖା ଅଛି, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସଂଖୋଲିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
ଯେଉଁ ବିଷୟ ଧର୍ମପରାୟଣତା ଅଟେ, ଅନାଥ ବିଧବାମାନଙ୍କୁ ଦୁଃଖ କଷ୍ଟରେ ସାହାଯ୍ୟ କରିବା ଲୋକ। ଦ୍ୱିତୀୟ ବିଷୟ, ପବିତ୍ର ଜୀବନ କାଟିବା ଲୋକ। ଏଇ ଦୁଇଟା କାର୍ଯ୍ୟ କାହାର ଜୀବନରେ ଅଛି, ସେ ଧାର୍ମିକ ଲୋକ ପରି ବାକ୍ୟରେ ଲେଖା। ଗୋଟିଏ ଧାର୍ମିକ ବ୍ୟକ୍ତି ଅନାଥ ବିଧବାମାନଙ୍କୁ ଦୁଃଖ କଷ୍ଟରେ ସାହାଯ୍ୟ କରିବା। ଆମେ ଅନାଥ ବିଧବାମାନଙ୍କୁ ଦୁଃଖ କଷ୍ଟରେ ସାହାଯ୍ୟ କରିବାଟା ଆବଶ୍ୟକ ଅଟେ। ସେମାନଙ୍କର ଦୁଃଖକୁ ଆମେ ଜାଣିବାର ଅଛି, ଜାଣିବା ମାତ୍ର ନୁହେଁ, ସାହାଯ୍ୟ କରିବାର ଅଛି। ସେଟା ହେ ଗୋଟେ ଧାର୍ମିକ ଜୀବନ ଅଟେ। ପ୍ରଭୁ ଗୀତ ସଂହିତାରେ ଏପରି କହନ୍ତି, ଅନାଥ ବିଧବାମାନଙ୍କୁ ପିତା ଅଟନ୍ତି ପରି କହନ୍ତି, ବିଧବାମାନଙ୍କୁ ନ୍ୟାୟ ବିଚାର କରିବା ପରମେଶ୍ୱର ପରି କହନ୍ତି। ସେଥିପାଇଁ ପ୍ରଭୁ ସେମାନଙ୍କ ପ୍ରତି ଏତିକି ଚିନ୍ତା କରିଥିବା ବେଳେ ଆମେ ବି ପ୍ରଭୁଙ୍କର ବିଷୟକୁ ଜାଣିକି ପ୍ରଭୁଙ୍କର ମାଧ୍ୟମରେ ଆମେ ବିଧବାମାନଙ୍କୁ, ଗରିବମାନଙ୍କୁ, ଦୁଃଖ କଷ୍ଟରେ ଥିବା ଲୋକମାନଙ୍କୁ, ଅନାଥମାନଙ୍କୁ ଆମେ ସାହାଯ୍ୟ କରିବାଟା ଆବଶ୍ୟକ ଅଟେ। ସେମାନଙ୍କ ପ୍ରତି ଆମେ ଚିନ୍ତା କରିବାର ଅଛି। ଆମେ ଭଲ ଖାନା ଖାଇବା ବେଳେ, ଭଲ ଡ୍ରେସ୍ ପିନ୍ଧିବା ବେଳେ, ଆମେ ଭଲ ଶାନ୍ତିରେ ଖୁସିରେ ରହିବା ବେଳେ ଆମେ ଭାବିବାର କଥା, ଆମେ ଦୁଃଖ କଷ୍ଟରେ ବିଧବାମାନଙ୍କରେ, ଅନାଥ ପିଲାମାନଙ୍କର ଜୀବନକୁ ଆମେ ଟିକେ ଚିନ୍ତା କରିବାର ଆବଶ୍ୟକ। ସେଟା ମାତ୍ର ନୁହେଁ, ସେମାନଙ୍କୁ କିଛି କିଛି ସାହାଯ୍ୟ କରିବାର ଅଛି। ଅନେକ ଲୋକ ବର୍ଥଡେ କି ଏପରି ସେଲିବ୍ରେଟ୍ କରିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ବର୍ଥଡେ ସେଲିବ୍ରେଟ୍ କରନ୍ତି, ହଜାର ହଜାର ପଇସା ଖର୍ଚ୍ଚ କରୁଛନ୍ତି। ସେ ପଇସାରେ ଆମେ କିଛି ଅନାଥମାନଙ୍କୁ, ବିଧବାମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକ। ସେ ବ୍ୟକ୍ତି ହେ ଧାର୍ମିକ ବ୍ୟକ୍ତି। ସେ ବ୍ୟକ୍ତିକି ପ୍ରଭୁ କହନ୍ତି ପରୀକ୍ଷାରେ ରକ୍ଷା କରିବି ପରି। ଦ୍ୱିତୀୟ ବିଷୟ, ଏ ପୃଥିବୀରେ ପବିତ୍ର ଜୀବନ କାଟିବା ଲୋକ। ଯାହା କଷ୍ଟ, ନିନ୍ଦା, ଅସୁବିଧା ଆସିଲେ ମଧ୍ୟ ସେମାନଙ୍କର ଜୀବନରେ ଗୋଟେ ପବିତ୍ର ଜୀବନ ଆବଶ୍ୟକ, ଉତ୍ତମ ଜୀବନ ଆବଶ୍ୟକ। ସଦାପ୍ରଭୁଙ୍କଠାରେ ପବିତ୍ରତାରେ ରହିବା ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ପରୀକ୍ଷାରେ ରକ୍ଷା କରିବେ ପରି କହନ୍ତି। ସେଥିପାଇଁ ଆମମାନଙ୍କର ଜୀବନରେ ଆମେ ଅନାଥମାନଙ୍କୁ, ବିଧବାମାନଙ୍କୁ, ଦୁଃଖ କଷ୍ଟରେ ସେମାନଙ୍କୁ ଆମେ ସାହାଯ୍ୟ କରିବା। ଆମମାନଙ୍କର ଜୀବନକୁ ଆମେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବା। ସଦାପ୍ରଭୁ ଆମମାନଙ୍କର ପରୀକ୍ଷାରେ ଆମମାନଙ୍କୁ ସାହାଯ୍ୟ କରିବେ। ଅନ୍ୟ ଲୋକ ପ୍ରତି କିଏ ଚିନ୍ତା କରିବେ, ନିଚରେ ସେ ଚିନ୍ତା କରିବା ବ୍ୟକ୍ତିଙ୍କର ପ୍ରତି ସଦାପ୍ରଭୁ ଚିନ୍ତା କରନ୍ତି। ଆମେ ଖ୍ରୀଷ୍ଟିଆନ ପରି କହିକି ନାମଧାରୀ ଖ୍ରୀଷ୍ଟିଆନ ନଥାଇକି ସଦାପ୍ରଭୁଙ୍କର, ପ୍ରଭୁ ଯୀଶୁଙ୍କର ସେ କାର୍ଯ୍ୟ ଗୁଡ଼ାକ ଦେଖିକି ଆମେ ଖ୍ରୀଷ୍ଟ ପରି ଆମେ ରହିବାର ଆବଶ୍ୟକ ଅଟେ। ପ୍ରଭୁ ଯୀଶୁ ଏ ପୃଥିବୀରେ ଥିବାବେଳେ କିପରି ଅନାଥମାନଙ୍କୁ, ବିଧବାମାନଙ୍କୁ ମନ ଦୁଃଖ ହେଇ ସଦାପ୍ରଭୁ ସେମାନଙ୍କୁ ସାହାଯ୍ୟ କଲେ, ଏପରି ଆମମାନଙ୍କର ଜୀବନରେ ଆମେ ବି ଅନେକ ଲୋକକୁ ସାହାଯ୍ୟ କରିବାର ଆବଶ୍ୟକ ଅଟେ। ଆମେ ସାହାଯ୍ୟ କରିବା, ପ୍ରଭୁ ଆମମାନଙ୍କର ପରୀକ୍ଷାରୁ ରକ୍ଷା କରିବେ। ସଦାପ୍ରଭୁ ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଆଶୀର୍ବାଦ କରୁ। ଆମେନ୍।